ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପ୍ରକୃତ ଦାନୀର ସଂଜ୍ଞା ନିର୍ଣ୍ଣୟ କରିଛନ୍ତି ଚାଣକ୍ୟ। ଦେୟଂ ଭୋଜ୍ୟ ଧନଂ ସଦା ସୁକୃତି ର୍ଭିନୋ ସଞ୍ଚିତବ୍ୟଂ କଦା ଶ୍ରୀକର୍ଣ୍ଣଶ୍ଚ ବଳଶ୍ଚ ବିକ୍ରମପତେ ରଦ୍ୟାପି କୀର୍ତ୍ତିସ୍ଥିତମ୍ ଅସମାକଂ ମଧୁଦାନ ଭୋଗରହିତଂ ନଷ୍ଟଂ ଚିରାଦ ସଞ୍ଚିତଂ ନିର୍ବାଣାଦିତି ନୈଜପୋଦ ଯୁଗଳଂ ଘର୍ଷନ୍ତି ହୋ ମକ୍ଷିକା। ଏ ଶ୍ଲୋକର ସାରମର୍ମ ହେଲା, ଦାନୀ ହେଉଛନ୍ତି ସେଇମାନେ ଯେଉଁମାନେ ଅର୍ଜନ କରିଥିବା ଅର୍ଥ ନିଜେ ଭୋଗ କରିସାରିଲା ପରେ ସଞ୍ଚିତ ନକରି ଅନ୍ୟକୁ ଦାନ କରିଦିଅନ୍ତି। ଏ କଥା ମୁଁ ଏଇଥିପାଇଁ କହିଲି, ସୋସିଆଲ ମିଡ଼ିଆରେ ଗୋଟେ କଥା ବର୍ତ୍ତମାନ ଭାଇରାଲ ହେଇଛି ଯେ ଜଣେ ଭିକ୍ଷାବୃତ୍ତି କରୁଥିବା ନାରୀ ଜଣେ, ମହିଳା ଜଣେ 5000 ଟଙ୍କା ଦେଇଛନ୍ତି କରୋନା ଫଣ୍ଡକୁ, 2000 ଟଙ୍କା ଦେଇଛନ୍ତି ସାମ୍ବାଦିକ ସଂଘକୁ। କେମିତି ଦେଲେ ନା, ଭିକ୍ଷାବୃତ୍ତି କରି ଯେତିକି ମିଳିଲା, ଏବଂ ସେ ରହୁଛନ୍ତି ଗୋଟେ ପିଣ୍ଡାରେ, ପଞ୍ଚାୟତ ଅଫିସ ପିଣ୍ଡାରେ, ଭିକ୍ଷାବୃତ୍ତି କରିକି ଯେତିକି ମିଳିଲା ତାକୁ ଖାଇସାରିଲା ପରେ ଯେତିକି ବଳିଲା ତାକୁ ଦାନ କରିଦେଲେ। ଇଏ ହେଉଛନ୍ତି ପ୍ରକୃତ ଦାନୀ। ଯେଉଁମାନେ ଦାନ ନ କରନ୍ତି ସେମାନେ କ'ଣ କରନ୍ତି ନା, ମହୁମାଛି ପରି ହୁଅନ୍ତି। ମହୁତକ ନେଇଗଲା ପରେ ମହୁମାଛି ଯେମିତି ଗୋଡ଼ ଘୋଷାଡ଼ି କାନ୍ଦନ୍ତି। ଏ ଦିବ୍ୟ ଚିନ୍ତନ ସହିତ ଆପଣମାନଙ୍କୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 29/4/2020 ବୁଧବାର, ବୈଶାଖ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମିଥୁନ ରାଶିରେ ରାତି 7ଟା 57 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯିବେ। ତିଥି ଷଷ୍ଠୀ, ଦିବା 3ଟା 12 ପରେ ସପ୍ତମୀ ହେବେ। ନକ୍ଷତ୍ର ପୁନର୍ବସୁ, ରାତି 2ଟା ପରେ ପୁଷ୍ୟା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 1 11ଟା 44ରେ, ସରିବେ 1ଟା 19 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ରାତି 7ଟା 57 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ରାତି 2ଟା ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ରାତି 7ଟା 57 ପରେ କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତ ବାର କର୍କଟ ରାଶିର। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 5ଟା 22ରୁ 7ଟା 4, ଦିବା 10ଟା 8ରୁ 11ଟା 18, ଦିବା 1:51ରୁ 5ଟା 14, ସନ୍ଧ୍ୟା 6ଟା 50ରୁ 10ଟା 36, ରାତି 1:36ରୁ 2ଟା 32, ରାତ୍ର 3ଟା 57ରୁ 5ଟା 22 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଅମୃତ ବେଳାର ସମୟ ସକାଳ 5ଟା 22ରୁ 7ଟା 4, 9ଟା 36ରୁ 11ଟା 18, ଦିବା 3ଟା 33ରୁ 5ଟା 14, ସନ୍ଧ୍ୟା 6ଟା 50ରୁ 9ଟା 6, ରାତି 1:36ରୁ 5ଟା 22। ମହେନ୍ଦ୍ରବେଳା 1:51ରୁ 3ଟା 33 ଦିବା, ରାତ୍ରି 9ଟାରୁ 10ଟା 36। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା, ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍ ଏବଂ ଦ ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସ୍ୱପ୍ନ ମଧ୍ୟ ଦେଖିବା ଦରକାର। କେବଳ କର୍ମମୟ ହେଲେ ଜୀବନ ପାଇଁ ମଧ୍ୟ ଅବସରର ଆବଶ୍ୟକତା ରହିଛନ୍ତି। ନିଜକୁ ଟିକେ କୋମଳ କରିବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନରେ ରୁକ୍ଷତାକୁ ପରିହାର କରିବାର ଆବଶ୍ୟକତା ରହିଛନ୍ତି। ଅନ୍ୟମାନଙ୍କ ପାଇଁ ଆପଣ କରୁଥିବା ଆଚରଣକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। କାର୍ଯ୍ୟଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହିଛନ୍ତି, କାରଣ ବର୍ତ୍ତମାନ ଅବସର ଆସିଛି ଆପଣଙ୍କୁ ପ୍ରତିଟି କଥାକୁ ପାଇବାର, ପ୍ରାପ୍ତି କରିବାର। ଆପଣଙ୍କର କର୍ମ ଜୀବନରେ ଏକ ସୁଧାର ଆସିବାର ସମୟ ଆସିଛନ୍ତି। ତେଣୁକରି କର୍ମକୁ ସୁଧାର ଆଣିବା ପାଇଁ ଆପଣଙ୍କ ଆଚରଣକୁ ମୁକ୍ତ କରିବା ଦରକାର। ସମ୍ପର୍କମାନେ ଗଢ଼ି ଉଠିବେ, ସମ୍ପର୍କମାନେ ମଜବୁତ ହେବେ, ସମ୍ପର୍କମାନଙ୍କୁ ଆପଣ ଆପଣାର କରିବେ। ଅର୍ଥ ଆଗମନର ବିଭିନ୍ନ ରାସ୍ତା ତିଆରି ହେବ। ଦ୍ୱିତୀୟ ଭାବରେ ଶୁକ୍ର ଆପଣଙ୍କ ପାଇଁ କେତେ ଶୁଭ ସମ୍ବାଦ ଆଣିବ, କିନ୍ତୁ ଆପଣଙ୍କୁ ବାକ୍ସଂଯମ ଆଚରଣ କରିବା ସହ କର୍ମରେ ସୁଧାର ଆଣିବାର ଅଛି। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ସିକ୍ସ ଅଫ୍ କପ୍ସ ଏବଂ ସେଭେନ୍ ଅଫ୍ ସୋର୍ଡସ୍। ଗୋଟିଏ ଇମୋସନାଲ୍ ଆଟାଚମେଣ୍ଟର କଥା କହିଲା ବେଳେ ଆଉ ଗୋଟେ ଫାୟାର ଏନର୍ଜିର କଥା କହନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆପଣାର ମଣିଷକୁ ପାଖରେ ପାଇ ବେଶ ଖୁସି ହେବେ। ହସ ଉଲ୍ଲାସ ଆନନ୍ଦରେ ଆପଣଙ୍କର ପ୍ରତିଟି ସମୟ ଅତିବାହିତ ହେବ। ବୃଷରାଶିର ବ୍ୟକ୍ତିମାନେ ନିଜେ ନିଜର କନଫିଡେନ୍ସ ଲେବୁଲକୁ ଓଭର କନଫିଡେନ୍ସରେ ପରିବର୍ତ୍ତନ କରନ୍ତୁ ନାହିଁ। କୌଣସି ବି କଣ୍ଟ୍ରୋଭର୍ସିରେ ନିଜକୁ ପଶନ୍ତୁ ନାହିଁ। ଶତ୍ରୁକୁ କେବେ ବି ଛୋଟ ବୋଲି ଭାବନ୍ତୁ ନାହିଁ। ବିପଦକୁ ଆମନ୍ତ୍ରଣ କରିବାର ଇଚ୍ଛା କେବେ ବି କରନ୍ତୁ ନାହିଁ। ବୃଷରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର ଆପଣଙ୍କୁ ମିସଗାଇଡେଡ଼ କରିବାକୁ ଆମନ୍ତ୍ରଣ କରିପାରେ, ଭୁଲ ରାସ୍ତାରେ ଯିବାକୁ ପ୍ରରୋଚିତ କରିପାରେ। ସମୟର ସଦୁପଯୋଗ କରନ୍ତୁ ଏବଂ ନିଜ କର୍ମ ଉପରେ ହିଁ କନଫିଡେନ୍ସ ରଖନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି।
ମିଥୁନ ରାଶି, ପେଜ୍ ଅଫ୍ କପ୍ସ ଏବଂ ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ସ୍ୱପ୍ନ ବିଳାସୀ ହେବେ ଆପଣ। ସାମୟିକ ସମୟ ପାଇଁ ସ୍ୱପ୍ନରେ ବୁଡ଼ିଯିବେ। ଏକ ଅସମାପ୍ତ ଇଚ୍ଛା ପଛରେ ଧାଇଁବାକୁ ଆପଣଙ୍କର ଇଚ୍ଛା ହେବ, କିନ୍ତୁ ଆପଣଙ୍କର ଅସମାପ୍ତ ଇଚ୍ଛା, ଦେଖୁଥିବା ସ୍ୱପ୍ନ ହଠାତ୍ ପରିବର୍ତ୍ତନ ହେଇଯିବ, ଯେତେବେଳେ ଆପଣାର ଲୋକ, ଯେଉଁମାନଙ୍କୁ ଆପଣ ସାହାଯ୍ୟ ଆଉ ସହଯୋଗ କରିଥିଲେ, ନିଜର ସକଳ ସଅଁପି ଦେଇ ଯେଉଁମାନଙ୍କୁ ଆପଣ ଉଚ୍ଚକୁ ଉଠେଇଥିଲେ, ସେଇମାନେ ହିଁ ଯେତେବେଳେ ମୁହଁ ଫେରାଇ ଚାଲିଯିବେ, ସେତେବେଳେ ନିଜେ ପରିଶ୍ରମ କରି କିଛି ସଫଳତା ହାସଲ କରିବାର ଯୋଜନା ପ୍ରସ୍ତୁତ କରିବେ। ଆଜି କିଛି ଶୁଭ ଖବର ପାଇପାରନ୍ତି। ବାସ୍ତବ ରୂପ ଜୀବନର ଆପଣ ଦେଖିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଶ୍ରଦ୍ଧା, ସ୍ନେହ, ସମ୍ମାନବୋଧ ଆସିବ। ଆଜି ନିଜ ଲୋକମାନଙ୍କ ଗହଣରେ ସାମୟିକ ସମୟ ଆପଣ ବିତେଇବେ। ବାହାରେ ବୁଲି ଆସିବାର ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ଅର୍ଥ ପ୍ରାପ୍ତିର ବିଭିନ୍ନ ମାର୍ଗ ଏବଂ ସମ୍ପର୍କମାନଙ୍କୁ ଯୋଡ଼ିବାର କଳା ଆପଣ ନିଶ୍ଚୟ ଭାବରେ ଶିଖିବେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର କବଚ କିମ୍ବା ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ ଏବଂ ଟୁ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କର୍କଟ ରାଶିର ବ୍ୟକ୍ତିମାନେ କିଛି ଗୋଟେ କଣ୍ଟ୍ରୋଭର୍ସି, କିଛି ଗୋଟେ ବିପଦରୁ ମୁକ୍ତ ପାଇବେ। ସାମୟିକ ସମୟ ପାଇଁ ହେଉ ପଛେ ଆପଣ ଆତ୍ମସନ୍ତୋଷ ଲାଭ କରିବେ, କିନ୍ତୁ ଅର୍ଥକୁ ନେଇ ଚିନ୍ତା ଆପଣଙ୍କ ଭିତରେ ଆଜି ମଧ୍ୟ ରହିବ। ସଂକ୍ଷିପ୍ତ ସଞ୍ଚୟକୁ ନେଇ ଆପଣ ଭାଗବଣ୍ଟରାରେ ବ୍ୟସ୍ତ ରହିବେ। ନିଜର ପେପର ୱାର୍କରେ ବ୍ୟସ୍ତ ରହିବେ ଯେ ମୋତେ କ'ଣ କରିବାର ଅଛି ଏବଂ କେମିତି ଅର୍ଥର ବିନିଯୋଗ କରିବାର ଅଛି। ପ୍ରାପ୍ତିଠୁ ଆପଣଙ୍କର ନିଡ୍ ବା ଆବଶ୍ୟକତା ବହୁତ ବେଶୀ ବଢ଼ିଯିବ। ନିଜ ଜୀବନସାଥୀଙ୍କ ଶାରୀରିକ ସୁସ୍ଥତାକୁ ନେଇକି ଆପଣ ହୁଏତ ମାନସିକ ଶାନ୍ତିରେ ରହିପାରନ୍ତି। ପାରିବାରିକ ଜୀବନରେ ଆପଣ ଅତି ଭଲ ପାଉଥିବା ମଣିଷର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତାରେ ରହିପାରନ୍ତି। ଆଜି ଅଯଥାରେ ଅର୍ଥ ବ୍ୟୟର ସମ୍ଭାବନା ମଧ୍ୟ ରହିଛନ୍ତି, କିନ୍ତୁ କର୍ମମୟ ରହିବ, ଜଞ୍ଜାଳମୟ ରହିବ ଆଜି ଦିନଟି ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆଜି ସାମାନ୍ୟ ଦହି ଖାଇବା ସହ ଦିନର ଆରମ୍ଭ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଦ ୱାର୍ଲଡ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା ଦେଖାଯାଉଛନ୍ତି। ଦ ୱାର୍ଲଡ, ସବୁ ପ୍ରାପ୍ତିର ଶ୍ରେୟ ଆଜି ଆପଣଙ୍କ ପାଖକୁ ଯିବ। କର୍ମମୟ ଜୀବନ, ଏକ ସୁନ୍ଦର ସ୍ୱପ୍ନମୟ ଜୀବନଟି ଆପଣ ଉପହାର ପାଇବେ ଈଶ୍ୱରଙ୍କଠୁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନର ପ୍ରତିଟି ମାର୍ଗ ଆଲୋକିତ ହେବ। ସମ୍ପର୍କମାନେ ଆପଣା ଛେ ଆପଣଙ୍କ ପାଖେ ଧରାଦେବେ। ଦେଖୁଥିବା ସ୍ୱପ୍ନ ସାର୍ଥକ ହେଇପାରେ। ଆଜି ଦିନଟିକୁ ମନେ ରଖିଲା ଭଳି ଦିନଟିଏ ହେଇପାରେ। ରାଜନୀତି ଏବଂ ସମାଜ ସହିତ ସେବା ସହିତ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ପ୍ରଶଂସାର ସୁଅ ନିଶ୍ଚୟ ଭାବରେ ଆସିବ। ସିଂହ ରାଶିର ବ୍ୟକ୍ତିମାନେ କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଆପଣଙ୍କ ଚିନ୍ତା ଏବଂ ଚେତନା ଭିତରେ ଆପଣାର ଲୋକମାନଙ୍କୁ ମଧ୍ୟ ଜାଗା ଦିଅନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ କାହା ସହିତ ସମ୍ପର୍କ ଯୋଡ଼ିବାର ଏକ ରାସ୍ତାଟିଏ ନିଶ୍ଚୟ ଭାବରେ ତିଆରି କରିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ସୂର୍ଯ୍ୟ ଦର୍ଶନ କରନ୍ତୁ, ଦିନର ଆରମ୍ଭ କରନ୍ତୁ। କନ୍ୟା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ସାଙ୍ଗକୁ ନାଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟିଏ ପଟେ ଆପଣଙ୍କ ପାଇଁ ସ୍ୱପ୍ନ, ସମ୍ଭାବନା, ସମ୍ମୋହନର ବାର୍ତ୍ତା ଆସୁଥିଲା ବେଳେ ଅନ୍ୟପଟେ ଏକ ଅଯଥା କଥାକୁ ନେଇ ଆପଣ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ସ୍ୱପ୍ନ ଭଙ୍ଗ ହେବାର ବହୁତ ବେଶୀ ସମ୍ଭାବନା ଆଜିର ଦିନରେ ରହିଛନ୍ତି। ଆପଣ ଯେତିକି ସ୍ୱପ୍ନ ଦେଖୁଛନ୍ତି, ସେତିକି ବାସ୍ତବତା ଆଡ଼କୁ ମଧ୍ୟ ଆପଣଙ୍କୁ ଆଗେଇବାକୁ ପଡ଼ିବ। ସେତିକି ବାସ୍ତବତାର ସନ୍ଧାନ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ସ୍ୱପ୍ନ ସହିତ ବାସ୍ତବତାର ଆବଶ୍ୟକତା ରହିଛନ୍ତି। ଅଯଥାରେ କାହା ଉପରେ ବିଶ୍ୱାସ ନ କରି ନିଜ ଇଚ୍ଛାମାନଙ୍କୁ ନିଜେ ପୂର୍ତ୍ତି କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି ସବୁବେଳେ ଠକିଯାଆନ୍ତି। ସେମିତି କିଛି ଅନୁଭବ ଆଜି ଆପଣଙ୍କର ହେଇପାରେ। ଅଧିକ ପରିଶ୍ରମରେ ଲାଭର ଆଶା ଟିକିଏ କମ୍ ରହିଛନ୍ତି। ଆପଣଙ୍କ ଯୋଜନାବଦ୍ଧ କାର୍ଯ୍ୟ ସଫଳତା କରିବା ପାଇଁ ଆପଣଙ୍କୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଅର୍ଥର ବିନିଯୋଗ ଏବଂ ଅର୍ଥର ଉପଯୋଗ କରିବା ପୂର୍ବରୁ ବହୁତ ବେଶୀ ଭାବନ୍ତୁ। ଶ୍ରୀଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି, ଦ ହର୍ମିଟ୍ ଆସୁଛନ୍ତି। ଗୋଟିଏ ଷ୍ଟ୍ରଙ୍ଗ ବା ଗୋଟେ ଶକ୍ତ ମାନସିକତା ଦେଇ ଆଜି ଦିନଟି ଆପଣଙ୍କ ପାଇଁ ଆସିପାରେ। କାୟିକ ସୁଖଠୁ ଆଧ୍ୟାତ୍ମିକ ସୁଖ ପଛରେ ଆପଣ ଧାଇପାରନ୍ତି। ଈଶ୍ୱରଙ୍କ ଚିନ୍ତା ଚେତନା ଆପଣଙ୍କୁ ସ୍ପର୍ଶ କରିପାରେ। ଧାର୍ମିକ ମନୋବୃତ୍ତି ଭିତରେ ଆପଣଙ୍କର ଆଗମନ ଘଟିପାରେ। ସମ୍ପର୍କମାନଙ୍କୁ ପରଖିବାକୁ ଇଚ୍ଛା ହେଇପାରେ। ନିଜର ସମସ୍ତ ସମୟକୁ ବଳି ଦେଇ ଆପଣ ଅନ୍ୟମାନଙ୍କ ପାଇଁ ଆଲୋକର ରାସ୍ତାଟିଏ ତିଆରି କରିପାରନ୍ତି। ସୋଲ୍ କନସିୟସନେସ୍ ବା ଆତ୍ମସୁଖର ସନ୍ଧାନ ହୁଏତ ଆପଣଙ୍କ ମାନସିକତାକୁ ସ୍ପର୍ଶ କରିପାରେ। କିଙ୍ଗ ଅଫ୍ ୱାନ୍ସ ଫାୟାର ଏନର୍ଜିର କଥା କହୁଛନ୍ତି, ଯିଏ ଆପଣଙ୍କ ଦାୟିତ୍ୱବୋଧକୁ ସୂଚେଇ ଦିଅନ୍ତି, ଯିଏ ଆପଣଙ୍କର କର୍ମର ପ୍ରାବଲ୍ୟତାକୁ ସୂଚେଇ ଦିଅନ୍ତି। ଆଜି ଦିନଟି ଆପଣଙ୍କୁ ତଡ଼ପିବାର ଅଛି ଯେ ଆପଣ କିଛି କରିପାରୁନାହାନ୍ତି ବୋଲି, ଯେ ମୋତେ ବହୁତ କିଛି କରିବାର ଅଛି, ଏପର୍ଯ୍ୟନ୍ତ ମୁଁ କିଛି କରିପାରିନି। ଆପଣ ଆଜି ଚୁପ୍ରେ ବସିପାରିବେନି। ଅଳସୁଆମି ଆପଣଙ୍କ ସ୍ପର୍ଶ କରିପାରିବନି। କର୍ମତତ୍ପର, କର୍ମମୟ, ଜଞ୍ଜାଳମୟ ଆଜି ଦିନଟି ଆପଣଙ୍କ ପାଇଁ ରହିବ।
ଚଢ଼େଇମାନଙ୍କୁ କିଛି ଖାଇବାକୁ ଦେବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, ଆସ୍ ଅଫ୍ ୱାନ୍ସ ଏବଂ ଦ ହିରୋଫାଣ୍ଟ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଯେମିତି ଆପଣଙ୍କ ପାଖରେ ଭାଗ୍ୟର ତାଲା, ଭାଗ୍ୟର ଚାବି ଆସି ପହଞ୍ଚି ଯାଇଛି, ସେମିତି କିଛି ବୋଧ ଆପଣଙ୍କ ପାଖକୁ ଆସିପାରେ। ପୁରା ଜୋସ୍ର ସହିତ, ପୁରା ମାନସିକ ଶକ୍ତିର ସହିତ ଆଜି ଆପଣ ପ୍ରତିଟି କାମକୁ ଶେଷ କରିବେ। କିଛି ନୂଆ କାମକୁ ଆରମ୍ଭ କରିବେ, କିଛି ନୂଆ ରାସ୍ତା ପଥରେ ଆପଣ ଆଗେଇ ଯିବେ। ଦ ହିରୋଫାଣ୍ଟ କାର୍ଡ଼ ଆପଣଙ୍କ ପାଇଁ ସୂଚନା ଦେଉଛନ୍ତି ଯେ ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ, ସୁଖ, ସମ୍ଭାବନା, ସମ୍ମୋହନ ଏବଂ ସଦିଚ୍ଛାର ବାତାବରଣ ଭିତରେ ରହିବ। କିଛି ଶୁଭ ଖବର, କିଛି ନୂଆ କଥା ଆପଣଙ୍କ ସହିତ ଆଜି ଘଟିବାର ଅଛି। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଇଚ୍ଛାକୁ ପରିତୃପ୍ତି କରିବାର ଏକ ବାସ୍ନାମୟ ମାହୋଲ ତିଆରି କରିବ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଚିନ୍ତାରୁ ମୁକ୍ତ କରିବାର ଦିନ ରହିବ। କିଛି ସମ୍ପର୍କମାନେ, କିଛି ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ଦ ମ୍ୟାଜିସିଆନ୍ ଏବଂ ଦ ମୁନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅଳ୍ପ ପରିଶ୍ରମରେ ଅଧିକ ଲାଭ। ବହୁତ ଦିନ ପରେ ପକେଟ୍ ଫୁଲ୍ ହେଲା ଭଳି ଲାଗିବ ବା ଆପଣ କିଛି ସକ୍ସେସ୍ ହେଲା ଭଳି ଆପଣଙ୍କୁ ଲାଗିବ। ବହୁତ ଦିନ ପରେ ଚିନ୍ତାମୁକ୍ତ ହେଲା ଭଳି ଆପଣଙ୍କୁ ଲାଗିବ। ଦ ମୁନ୍, ଅସମାପ୍ତ ଇଚ୍ଛା, ଅସମାପ୍ତ ସ୍ୱପ୍ନ, ଅସମାପ୍ତ କାର୍ଯ୍ୟ ପଛରେ ଆପଣ ଧାଇଁବାକୁ ଲାଗିବେ। ଆପଣଙ୍କ ଧାଇଁବାର ଅନ୍ତ ଘଟିବନି। ପଛକୁ ପଛ ଆପଣଙ୍କର କାମର ପ୍ଲାନିଂ ଆଜିର ଦିନରେ ନିଶ୍ଚୟ ଭାବରେ ହେଇଯିବ। ଲଗ୍ନସ୍ଥ କେତୁ ଏବଂ ଚନ୍ଦ୍ରମାଙ୍କର ଅବସ୍ଥିତି ଆପଣଙ୍କ ପାଇଁ ନୂତନ ଆଶା, ନୂତନ ସ୍ୱପ୍ନ, ନୂତନ ସକାଳର ବାର୍ତ୍ତାକୁ ବହନ କରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟେ ମେମୋରେବୁଲ୍ ଡେ ହେଇପାରେ ବା ମନେ ରଖିଲା ଭଳି ଦିନ ହେଇପାରେ। ନିଜ ସମ୍ପର୍କିତ ବ୍ୟକ୍ତିମାନଙ୍କୁ ନେଇ ବେଶ ହସ ଖୁସି, ଉଲ୍ଲାସ, ଆନନ୍ଦରେ ଆପଣ ନିଶ୍ଚୟ ଭାବରେ ଆଜିର ଦିନଟିକୁ କାଟିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବା ଦରକାର। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, ଦ ଚାରିଅଟ୍। ଶୂନରୁ ସମସ୍ତେ ଆରମ୍ଭ ହୁଅନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଶୂନରୁ ହିଁ ଆରମ୍ଭ ହେଉଛି। ମକର ରାଶିର ବ୍ୟକ୍ତିମାନେ, ସବୁକିଛି ଥାଇ ମଧ୍ୟ, ସବୁକିଛି ଆପଣଙ୍କ ପାଖରେ ଚାରିଆଡ଼େ ଥାଇ ମଧ୍ୟ ଆପଣଙ୍କର ଏକ ତୀକ୍ଷ୍ଣ ମାନସିକତାର ଆବଶ୍ୟକତା ରହିଛନ୍ତି। ଆପଣଙ୍କ ପାଖରେ ଈଶ୍ୱର ସେ ଦକ୍ଷତା ଦେଇଛନ୍ତି, ଆପଣ ପ୍ରତି ମୁହୂର୍ତ୍ତରେ କୌଣସି ବି ଗେମ୍କୁ ଚେଞ୍ଜ କରିଦେଇପାରିବେ, କୌଣସି ଗେମ୍ ପ୍ଲାନ୍କୁ ଆପଣ ପରିବର୍ତ୍ତନ କରିଦେଇପାରିବେ। କିନ୍ତୁ ନିଜ ବୁଦ୍ଧି ସହିତ ବୁଜୁର୍ଗ ଲୋକମାନଙ୍କର ଅନୁମତି ବା ଅନୁସରଣ କରିବା ଦରକାର। ଦ ଚାରିଅଟ୍ ଇଣ୍ଡିକେସନ୍ କରୁଛନ୍ତି ଯେ ଆପଣଙ୍କ ଉପରେ ଗଭୀର ବୋଝ ଅଛି। ଆପଣ ଏକ ତୀକ୍ଷ୍ଣ ଚ୍ୟାଲେଞ୍ଜିଂ ମୋଡ଼ରେ ଚାଲୁଛନ୍ତି ଏବଂ ପ୍ରତିଟି ବନ୍ଧନକୁ, ବାଧାକୁ ଆପଣ ଚ୍ୟାଲେଞ୍ଜିଂ ହିସାବରେ ନେଇଛନ୍ତି। ବହୁତ ପରିଶ୍ରମ, ବହୁତ ଲେବର ଆଜିର ଦିନରେ କରିବେ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ। ସଫଳତା ନିଶ୍ଚୟ ଆସିବ, କିନ୍ତୁ ସଫଳତା ଟିକେ କଠିନ ଅଛି। ଆଜି ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ କମ୍ ମିଳିବ। ଆପଣ ନିଜେ ବଲବୁତ୍ତିରେ ହିଁ ପ୍ରତିଟି କାର୍ଯ୍ୟକୁ ସଫଳତାର ସହିତ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଲଭର୍ସ ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣାର ମଣିଷକୁ ପାଖରେ ପାଇବେ। ସମୟ ସହିତ ତାଳ ଦେଇ ସମ୍ପର୍କମାନେ ବଦଳୁଥିବା ରୂପରେଖ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ସବୁ କଥାକୁ ପରିଶ୍ରମ ନାହିଁ। ଏକ ସୁସ୍ଥ ମାନସିକତା, ତୀକ୍ଷ୍ଣ ବୁଦ୍ଧି ସାହାଯ୍ୟରେ ଆପଣ ଏକ ଦୁରୂହ କାର୍ଯ୍ୟକୁ ସମାପନ କରିବେ। ଅନ୍ୟମାନେ ଯେଉଁଟାକୁ କଷ୍ଟସାଧ୍ୟ ବୋଲି ଭାବୁଥିଲେ, ଆପଣ ସେମିତି କାର୍ଯ୍ୟକୁ ଅତି ସହଜରେ ସମାପନ କରିନେବେ। Strength card, the Lovers card, ଇଏ ଗୋଟେ ବଢ଼ିଆ ଇଣ୍ଡିକେସନ୍ ବା ସୂଚନା ଦେଉଛନ୍ତି ଯେ ଆପଣ ଆଜି ଦିନରେ ବେଶ ହସଖୁସି, ଉଲ୍ଲାସ, ଆନନ୍ଦରେ ରହିବେ। କେହି ଆପଣଙ୍କର ଇପ୍ସିତ ସମ୍ପର୍କକୁ ଆପଣଙ୍କୁ ପାଖରେ ପହଞ୍ଚେଇ ଦେବ। ଆଜିର ଦିନରେ ଆପଣ ନିଶ୍ଚୟ ଭାବରେ ଏକ ସୁନ୍ଦର ଦିନଟିଏ ଈଶ୍ୱରଙ୍କ ଦ୍ୱାରା ଉପହାର ପାଇବେ। ପ୍ରତିଟି ସମ୍ପର୍କ ଆପଣଙ୍କ ପାଇଁ ଅତି ସହଜ ହେଇଯିବ। କିଛି ଅର୍ଥ ପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। ଚଢ଼େଇମାନଙ୍କୁ ଖାଇବାକୁ ଦେବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମୀନରାଶି, ଟୁ ଅଫ୍ କପ୍ସ ଏବଂ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଜୀବନର ନୂତନ ସ୍ୱାଦ ଚାଖିଲା ଭଳି ଆପଣଙ୍କୁ ହୁଏତ ଲାଗିପାରେ। ସେଭେନ୍ ଅଫ୍ କପ୍ସ, ଇଚ୍ଛା କରୁଥିବା କଥାମାନଙ୍କୁ ପାଖରେ ପାଇବେ। କିଛି ନୂଆ କଥା, କିଛି ନୂଆ କାମ ଆଜିର ଦିନରେ ଆପଣ ଆରମ୍ଭ କରିବେ। ସମୟ ସହିତ ତାଳ ଦେଇ ଆଗକୁ ନିଶ୍ଚୟ ବଢ଼ିବେ ଆପଣ। ଜୀବନର ପ୍ରତିଟି ଇଚ୍ଛା ଆଜି ଆପଣଙ୍କର ପୂରଣ ହେବ। ମନର ମଣିଷ ଆପଣଙ୍କ ଅନୁସାରେ ବଦଳିଯିବ, କିନ୍ତୁ ଅତୀତକୁ କଥାକୁ ନେଇକି ସାମାନ୍ୟ ମାନସିକ ଅଶାନ୍ତି ଆପଣ ପାଇପାରନ୍ତି। ଯଦି ଅତୀତକୁ ଆଜିର ଦିନରେ ପୁରାପୁରି ଭୁଲି ଯାଉଛନ୍ତି, ଜୀବନ ଆପଣଙ୍କର ମଧୁମୟ ହେଇଯିବ। ଅତୀତ କାମର ସଫଳତା ଆଜିର ଦିନରେ ମିଳିପାରେ। କିଛି ଇପ୍ସିତ କର୍ମର ପ୍ରଭାବ ବା ଫଳ ଆଜିର ଦିନରେ ଆପଣ ପାଇବେ। କିଛି ଶୁଭ ଖବର ପାଇବେ। କିଛି ନୂଆ କାମ ହାତକୁ ଆସିବ ଏବଂ ସର୍ଜନାତ୍ମକ ଦିଗ, ସର୍ଜନାତ୍ମକ ଚିନ୍ତା କରୁଥିବା ମଣିଷମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯଦି ଆପଣ ସବୁବେଳେ ମାନସିକ ଶାନ୍ତି ଭିତରେ ଗତି କରୁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ କିଛି କିଛି ଖାଇବା କାଉମାନଙ୍କୁ ଏବଂ କୁକୁରମାନଙ୍କୁ ନିଜ ଖାଇବାର କିଛି କିଛି ଅଂଶ ଦିଅନ୍ତୁ। ଯଦି ଏମିତି କରୁଛନ୍ତି, ଆପଣ ନିଶ୍ଚୟ ଭାବରେ ମାନସିକ ଶାନ୍ତି ପାଇବେ, କାରଣ ଏମାନେ ହେଉଛନ୍ତି ରାହୁଙ୍କର ପ୍ରତୀକ। ରାହୁଙ୍କର ଖରାପ ପ୍ରଭାବ ପାଇଁ ହିଁ ଜଣେ ମାନସିକ ଶାନ୍ତି ଭୋଗ କରିଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।